କିଏ ଆଣିଥିଲା ପେଟ୍ରୋଲ? କିଏ ବାଲେଶ୍ୱର ଛାତ୍ରୀଙ୍କୁ ଆତ୍ମଦାହ କରିବାକୁ ଉସ୍କାଇଥିଲା? ଅଧ୍ୟକ୍ଷଙ୍କ କକ୍ଷ ପାଖରେ ଝିଅ ସହ କିଏ ଥିଲେ? ଝିଅର ଆତ୍ମାହୁତି ପଛରେ ଥିଲା କାହାର ବିରାଟ ଷଡ଼ଯନ୍ତ୍ର? ସନ୍ଦେହରେ ଜଣେ ଦୁଇ ଜଣ ଯୁବକ। ଧୀରେ ଧୀରେ କ୍ରାଇମର ମୂଳ ଖୋଜୁଛି କ୍ରାଇମବ୍ରାଞ୍ଚ। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ୫ ଜଣିଆ ଟିମ୍ରେ ଜଣେ ଇନ୍ସପେକ୍ଟର, ଫରେନ୍ସିକ୍ ଏକ୍ସପର୍ଟ ଆଉ ଦୁଇ ଜଣ ଅଧିକାରୀ ସାମିଲ ଅଛନ୍ତି। ସେମାନେ ବାଲେଶ୍ୱର ଏଫ୍ଏମ୍ କଲେଜରେ ପହଞ୍ଚି ଜିଲ୍ଲା ପୁଲିସ ପ୍ରଶାସନଠାରୁ ଏଫଆଇଆର୍ କପି ଓ ସିସିଟିଭି ଫୁଟେଜ ଗୁଡ଼ିକୁ ସଂଗ୍ରହ କରିଛନ୍ତି। ଖୁବ୍ ଶୀଘ୍ର ଜଣେ କିମ୍ବା ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିପାରେ ବୋଲି ଜଣାପଡ଼ିଛି। ଏହା ସହିତ କଲେଜ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଥିବା ସିସିଟିଭି ଫୁଟେଜକୁ ବି ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅଧ୍ୟକ୍ଷଙ୍କ କକ୍ଷ ପାଖରେ ଥିବା ସିସିଟିଭିରେ ସବୁ କଏଦ ହୋଇଛି। ବାସ୍ତବରେ ଝିଅଟି ନିଜ ମାନସିକ ଭାରସାମ୍ୟ ହରାଇ ନିଜ ଦେହରେ ନିଆଁ ଲଗାଇଥିଲା ନା ତାକୁ ନିଆଁ ଲଗାଇ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିବାକୁ କିଏ ପ୍ରରୋଚିତ କରିଥିଲେ? ଏପରି ମାଳମାଳ ପ୍ରଶ୍ନ ଏବେ କ୍ରାଇମବ୍ରାଞ୍ଚ ଆଗରେ। ତେବେ କ୍ରାଇମବ୍ରାଞ୍ଚ ଟିମ୍ ସବୁ ଦିଗକୁ ତର୍ଜମା କରୁଥିବା କହିଛି।
ଆମେ ତଦନ୍ତ ଆରମ୍ଭ କରିଛୁ। ବର୍ତ୍ତମାନ ଗ୍ରାଉଣ୍ଡରୁ ଆମେ ସମସ୍ତ ପ୍ରକାର ରିପୋର୍ଟ କଲେକ୍ସନ୍ କରୁଛୁ, କ'ଣ ଆମ ପାଖରେ ଅଛି। ତେଣୁ ଆମେ ତାପରେ ପୁଣି ଆଉ ଯାହା ସମ୍ଭବ, ସବୁ ଗୋଟେ ଦିନରେ ହେଇପାରିବ ନାହିଁ। ଆମେ ଧୀରେ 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 ସବୁ ଜିନିଷକୁ ପ୍ରଥମେ ଆମେ ଗ୍ରାଉଣ୍ଡରୁ କ'ଣ ଏପର୍ଯ୍ୟନ୍ତ ଆମର ଅଛି ଆମ ପାଖରେ ସବୁ ଜିନିଷ କଲେକ୍ସନ୍ କରିସାରିଲା ପରେ ଆମେ ତାକୁ ସବୁ ଜିନିଷ ହେବ।
ଆଜି ମୁଖ୍ୟତଃ ପ୍ରଥମତଃ କାହା ଉପରେ ଫୋକସ୍ ମ୍ୟାଡ଼ାମ ରହୁଛି? ସିସିଟିଭି ଫୁଟେଜ ଯାଞ୍ଚ ପାଞ୍ଚ ହେବ?
ସମସ୍ତଙ୍କୁ, ମାନେ ଇନକ୍ଲୁଡ଼ିଂ ଆଇସିସି କମିଟି ବା ଆଉ ଏଠିକାର ସମସ୍ତ ଷ୍ଟାଫ୍, ଷ୍ଟୁଡେଣ୍ଟ, ଯାହାକୁ ଆମର ତଦନ୍ତରେ ଆମେ ଭାବିବୁ ଯେ ସେମାନଙ୍କ ପାଇଁକା ଅଛି ତାଙ୍କର ମାନେ ଆମର ଅବଦାନ ରହିବ।
କ୍ରାଇମବ୍ରାଞ୍ଚ ତାର କ'ଣ କରିବ, କିଛି ସ୍ପେସିଫିକ୍ ଦିଗ ଉପରେ ତଦନ୍ତ କରିବ। ତାକୁ ନିଶ୍ଚିନ୍ତ ତ କେହି ଗୋଟେ ଆଣିକି ପେଟ୍ରୋଲ ସପ୍ଲାଇ ଦେଇଛି ନା ଆଗରୁ ତ ନିଶ୍ଚୟ। ସେ ତ ଯଦି ବ୍ୟାଗ୍ ଭିତରୁ କାଢ଼ିବା କଥାଟା ସତ ହୁଏ, ତାହେଲେ ପେଟ୍ରୋଲଟା ନିଶ୍ଚୟ ଭାବରେ ସେ ଆଗରୁ ଆଣିକି ତାକୁ ରଖିଛି। ଯଦି ସେ ପେଟ୍ରୋଲ ଦେଇ ଯିଏ ବି ଦେଇଛି, ସିଏ ନିଶ୍ଚିନ୍ତ ଆବେଟମେଣ୍ଟରେ ଆସିବ। ଯାହା ଭିଡ଼ିଓରେ ଜଣାପଡ଼ୁଛି, କେହି ଗୋଟେ ଠାରି ଦେଉଥିଲା, ଠାରି ଦେଲା ପରେ ସେମାନେ ଘୁଞ୍ଚିଗଲେ, ପଳେଇଗଲେ। ଭିଡ଼ିଓ ଯିଏ କରୁଥିଲା ସେ ଦୌଡ଼ିକି ପଳେଇଗଲା। ତାହେଲେ ନିଶ୍ଚିନ୍ତ ଆଗରୁ ସେମାନଙ୍କର ସବୁକିଛି ସୁଚିନ୍ତିତ ଭାବରେ ଯୋଜନା ଥିଲା ଯେ ଏଇ ଏମିତିକା ମୁଁ ଯିବି, ପେଟ୍ରୋଲ ଏମିତିକା ଢାଳିବି, ଏମିତି ଧମକେଇବି, ଏଇ ଟାଇପ୍ର ଜିନିଷଟା ଥିଲା।
କ୍ରାଇମବ୍ରାଞ୍ଚ ତଦନ୍ତରେ ବର୍ତ୍ତମାନ ଷଡ଼ଯନ୍ତ୍ରର ଗନ୍ଧ ବାହାରୁଛି। ଘଟଣା ଘଟିବାର କିଛି ସମୟ ପୂର୍ବରୁ ନିକଟସ୍ଥ ଏକ ପେଟ୍ରୋଲ ପମ୍ପରୁ ଜଣେ ଛାତ୍ର ବୋତଲରେ ପେଟ୍ରୋଲ ଆଣିଥିଲେ। ଏକଥା ଏବେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ତେବେ ସେଇ ଯେଉଁ ପେଟ୍ରୋଲ ଆଣିଥିଲେ ତାହା ବ୍ୟବହାର ହେଇଛି କି ନାହିଁ, ତାର ଖୋଳତାଡ଼ ଆରମ୍ଭ କରିଛି ଟିମ୍।
କଲେଜ ନିକଟରେ ଅନେକ ଘରୋଇ ଲୋକଙ୍କ ଘରେ ସିସିଟିଭି ଲାଗିଛି। ସେସବୁର ଫୁଟେଜକୁ ବି ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ। 12 ତାରିଖ ଦିନ ମଧ୍ୟାହ୍ନ 12ଟା 30ରେ ଯେତେବେଳେ ଛାତ୍ରୀ ଜଣଙ୍କ କଲେଜ ଅଧ୍ୟକ୍ଷଙ୍କ ଅଫିସ ସାମ୍ନାରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ, ସେତେବେଳେ ଉପସ୍ଥିତ ଥିବା ଅନ୍ୟ ଛାତ୍ରଛାତ୍ରୀ କିପରି ଚୁପଚାପ ଦେଖୁଥିଲେ, ସେମାନଙ୍କୁ ବି କ୍ରାଇମବ୍ରାଞ୍ଚ ପଚରାଉଚରା କରିପାରେ। ଏହା ସହିତ କଲେଜର ସିକ୍ୟୁରିଟି ଗାର୍ଡ, କଲେଜର ଅଣଶିକ୍ଷକ କର୍ମଚାରୀମାନେ କିପରି ଦେଖଣାହାରୀ ହୋଇ ଚୁପ୍ ରହିଲେ, ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବାକୁ ଯାଉଛି କ୍ରାଇମବ୍ରାଞ୍ଚ ବୋଲି ଜଣାପଡ଼ିଛି। ସେପଟେ ଗତ ମାସେ ହେଲାଣି ଛାତ୍ରୀ ଜଣକ କଲେଜ ନିକଟରେ ଗୋଟିଏ ମେସ୍ରେ ଭଡ଼ାରେ ରହୁଥିଲେ।
ସିଏ ତ ରଜ ପାଖରୁ ଆସିକି ରହିଥିଲା ଯେ ସେଥିରେ ଅଧେ ଦିନ ତାଙ୍କ ଘରକୁ ପଳାଏ, ଅଧେ ଦିନ ତା ଦେହ ଭଲ ନଥାଏ, ଅଧେ ଦିନ ତା ମାଆର ଅପରେସନ୍ ହେଲା, ସିଏ ଗଲା। ଆଉ ଏଇ ମରିବା 2-3 ଦିନ ଆଗରୁ ଆସିଥିଲା ବୋଧେ ଟିକେ। ହଁ, ଏଇ 2-3 ଦିନ ହେଲା ଆସିଥିଲା ପରୀକ୍ଷା ଦେବା ନାଗି। କ'ଣ ସବୁ ଲେଖି ନୁଖାକି ନେଲେ। ମୁଁ ରାତି 12ଟା 1ଟାରେ ଆସିଥିଲେ, ମୁଁ ଶୋଇଥିନି। ତାଙ୍କ ଘରୁ କେହି ଆସିନାହାନ୍ତି।
ଆରମ୍ଭରୁ ହିଁ ଏହି ଘଟଣାକୁ ନେଇ ଷଡ଼ଯନ୍ତ୍ର ଥିବା ନେଇ ସବୁ ରାଜନୈତିକ ଦଳ ପ୍ରଶ୍ନ ଉଠାଇଥିଲେ। ତେବେ କ୍ରାଇମବ୍ରାଞ୍ଚ ଟିମ୍ ଏହି ଘଟଣାର କେତେ ଭିତରକୁ ଯାଇ ଘଟଣା ପଛରେ ଜଣେ କି ଏକାଧିକ ଲୋକ ମାଷ୍ଟରମାଇଣ୍ଡ ଥିଲେ, ସେ ସତ୍ୟ ଜାଣିବା ପାଇଁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି।
କ୍ରାଇମବ୍ରାଞ୍ଚ ତଦନ୍ତର ଏବେ ଷଡ଼ଯନ୍ତ୍ରର ଗନ୍ଧ ବାହାରୁଛି। ଘଟଣା ଘଟିବାର କିଛି ସମୟ ପୂର୍ବରୁ ନିକଟସ୍ଥ ପେଟ୍ରୋଲ ପମ୍ପରେ ଜଣେ ବ୍ୟକ୍ତି ପେଟ୍ରୋଲ କିଣିଥିଲେ ଏବଂ ସେହିଭଳି ଯେତେବେଳେ ଘଟଣା ଘଟୁଥିଲା ଜଣେ ମୋବାଇଲରେ ଫଟୋ ଉତ୍ତୋଳନ କରୁଥିଲେ। ସେମାନେ ଏବେ ସମସ୍ତେ କ୍ରାଇମବ୍ରାଞ୍ଚ ସ୍କାନରରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତୀଶ ସେନାପତି, ନନ୍ଦିଘୋଷ ଟିଭି।